ମା, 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 ଭାଇ, ଭାଇ, ମାକୁ ନିଅ, ମାକୁ ନେଇଯାଅ ସଞ୍ଜୟ।
ପିଣ୍ଟେଇ ପାଡ଼ିଗଲେ ପାଟି।
ଦେଖି ଆସ ଘୋଡ଼ା, ଦେଖି ଆସ ଘୋଡ଼ା, ଘୋଡ଼ା, ହାତୀ। ନା ନା, ଏଠି ଠାକୁର। ତ ଫ୍ରେଣ୍ଡ, ସେଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଘୋଡ଼ା, ହାତୀ ସବୁ ରହିଛନ୍ତି। ଏଠି ପୂଜା ପାଉଛନ୍ତି ଠାକୁରଙ୍କ ପାଖରେ। ଇ ଜୋତା ପିନ୍ଧିକି ଯାଆନ୍ତିନି, ପଳେଇ ଆସ ନା, ଚାଲ। ତ ପ୍ରକୃତରେ ଆମେ ଆସି କେଉଁଠି ପହଞ୍ଚିଗଲୁ, ଆପଣମାନେ ତ ନିହାତି ଭାବୁଥିବେ। ତ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ ଯେ ଆମେ ଗୋଟେ ସୁନ୍ଦର ଲୋକେସନ୍ ବୁଲିକି ଆସିଲୁ, କିନ୍ତୁ ଏବେ ଆଉ ଗୋଟେ ଜାଗା ଆମେ ଆସିଛୁ। ତ କେଉଁଠିକି? ତ ଚାଲନ୍ତୁ ସିଧା ଯାଇ ପହଞ୍ଚିବା ତାଙ୍କ ଘରେ। ପୂଜା କରନ୍ତି ଏଠି। ଏଇ ତ ଗଛଟା ଛୁଇଁ ଦେଲୁ। ଏ ମା! ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗାଡ଼ି ଏଠି ପାର୍କିଂ ହେଇଗଲା। ବର୍ତ୍ତମାନ ଆମେ ବୁଲିବା ପାଇଁ ବାହାରିଲୁ। ତ କେଉଁ ଜାଗାକୁ ଆମେ ଯାଉଛୁ ବର୍ତ୍ତମାନ? ତ ଆମେ ଭାବିଥିଲୁ କୋଉଠିକି ପିକନିକ୍ ଯିବୁ, କିନ୍ତୁ ହଠାତ୍ ଆମ ସାମ୍ନାକୁ ଗୋଟେ ସୁନ୍ଦର ଭିଡ଼ିଓ ଆସିଲା।
କଣ ହେଲା? ମୟୂରଭଞ୍ଜରେ କିଛି ନାହିଁ? ଚାଲ, ତତେ ଦେଖଉଛି ଆଜି, ଚାଲ। ଦେଖ, ଇଏ ଆମ ମୟୂରଭଞ୍ଜ ରାଜାଙ୍କର ରାଜବାଟୀ, ଯାହାକି ବାରିପଦାରେ ଅବସ୍ଥିତ। ଏଠି ଆହୁରି ମଧ୍ୟ ମା ଅମ୍ବିକାଙ୍କ ମନ୍ଦିର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ଅବସ୍ଥିତ, ଯାହାକି ଆମ ମୟୂରଭଞ୍ଜ ପାଇଁ ଗର୍ବ। ଆମ ମୟୂରଭଞ୍ଜରେ ସବୁଠାରୁ ଉଚ୍ଚ ପ୍ରସିଦ୍ଧ ନୃତ୍ୟ ଛଉ ନୃତ୍ୟ, ଯାହାକି ମୟୂରଭଞ୍ଜ ମହୋତ୍ସବ କିମ୍ବା ଚୈତ୍ର ପର୍ବରେ ଏହି ମଞ୍ଚରେ ଦେଖିବାକୁ ମିଳିଥାଏ। ଚା, ତତେ ଆହୁରି ଦେଖଉଛି। କହିଲୁ କଣ ନା ମୟୂରଭଞ୍ଜରେ କିଛି ନାହିଁ? ଆ, ତତେ ଦେଖଉଛି। ଇଏ ଆମ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷିର ପ୍ରସିଦ୍ଧ ଜାଗା କହିଲେ ବ୍ରାହ୍ମଣୀ କୁଣ୍ଡକୁ ହିଁ ବୁଝେଇଥାଏ। ଏଠି ବହୁତ ଇତିହାସ ଅଛି, କହିଲେ ରାତି ପାହିଯିବ। ତତେ ପୁଣି ଆହୁରି ଜାଗା ଦେଖିବାର ଅଛି, ଚା ଚା। ଏଇଟା ହଉଛି ଆମର ବାବନ ଘାଟି ହେଲା, ଯୋଉଠିକି ମା ଦ୍ୱାରଶୁଣୀ ପୂଜା ପାଉଛନ୍ତି। ଏ ଘାଟି ପାରିଲା ପରେ ରାଇରଙ୍ଗପୁର। ତତେ ପୁଣି ଆହୁରି ଜାଗା ଦେଖିବାର ଅଛି। ମୟୂରଭଞ୍ଜର ପ୍ରଥମ ରାଜଧାନୀ ଖିଜଙ୍ଗ କଟ, ଯାହାକୁ ଆମେ ଖିଚିଂ ବୋଲି କହିଥାଉ, ଯୋଉଠିକି ମା କିଚକେଶ୍ୱରୀ ପୂଜା ପାଉଛନ୍ତି। ଚା, ଆଉ ଦେଖିବା ଆ। ଦେଖ, ଇଏ ଆମ ମୟୂରଭଞ୍ଜ ଜିଲ୍ଲାର ଶୁକୁଳି ବ୍ଲକର କେସନା ଗ୍ରାମ, ଯେଉଁଠିକି ମୁଗୁନି ପଥରରେ ହାତରେ ତିଆରି ବିଭିନ୍ନ ପ୍ରକାର ଦେବାଦେବୀଙ୍କ ମୂର୍ତ୍ତି ଏବଂ ଘରର ବହୁ ସାରା ଉପକରଣ ମିଳେ, ଯାହାକି ଆମ ମୟୂରଭଞ୍ଜ ପାଇଁ ଗର୍ବ। ଚା, ଆହୁରି ଦେଖିବି, ଚା। ଶୁଣ, ଆମ ଭାରତର ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏକି ଆମ ମୟୂରଭଞ୍ଜ ମାଟିର ଝିଅ। ଏଇଟା ହଉଛି ତାଙ୍କ ଘର। ଚାଲ, ତତେ ଆହୁରି ଦେଖଉଛି। ଶମି ବୃକ୍ଷରୁ ଶିମିଳିପାଳ, ଦେବକୁଣ୍ଡରୁ ଆଦିବାସୀ ନାଚଙ୍କ ମେଳ, ଶାଳପତ୍ର ଠୁଙ୍ଗିରେ ତିଆରି ମୟୂରଭଞ୍ଜର ପ୍ରସିଦ୍ଧ ମୁଢି ମାଂସ। କେମିତି ଲାଗିଲା ସାଙ୍ଗ? ବହୁତ ବଢିଆ ସାଙ୍ଗ।
ତ ସେଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ ମୟୂରଭଞ୍ଜରେ ବହୁତ ସାରା ଜିନିଷ ରହିଛି, ତ ଆମେ ଚାହିଁଲେ ବୁଲାବୁଲି କରିପାରିବା। ତ ସେଥିପାଇଁ ଆମେ ସିଧା ଫ୍ୟାମିଲି ମେମ୍ବର ସମସ୍ତେ ପଳେଇ ଆସିଛୁ। ତ ମୟୂରଭଞ୍ଜରେ କିଛି ଜାଗା ଆମେ ବୁଲାବୁଲି କରିବା। ସର୍ବପ୍ରଥମେ ଚାଲନ୍ତୁ ସଞ୍ଜୟ ଭାଇଙ୍କ ଘରକୁ ଯିବା, ତାପରେ ଆମେ ପ୍ରୟାସଙ୍କ ଘରକୁ ଯିବା। ସମସ୍ତଙ୍କୁ ଧରି ତାପରେ ଆମେ ବାହାରିବା ସୁନ୍ଦର ସୁନ୍ଦର ଲୋକେସନକୁ ବୁଲିବା ପାଇଁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ସର୍ବପ୍ରଥମେ ସଞ୍ଜୟ ଭାଇଙ୍କ ଘରକୁ ଯିବା। ତ ବର୍ତ୍ତମାନ ଏଇଠି ଗାଡ଼ି ପାର୍କିଂ ହେଇଗଲା ସଞ୍ଜୟ ଭାଇଙ୍କ ଘର, ଆଉ ଏଇଟା ହେଉଛି ତାଙ୍କର ଗଳିଟା, ଏଇପଟେ ଗଲେ ତାଙ୍କର ଘର ପଡ଼ିବ। ସଞ୍ଜୟ ଭାଇଙ୍କର ତାଙ୍କର ଗେଟ୍ ଦେଇ ଦେଇଛନ୍ତି। ଚାଲ ଚାଲ। ତ ଏଇଟା ସଞ୍ଜୟ ଭାଇଙ୍କ ଘର, କାମ ହେଇଗଲାଣି ଏତିକି ବାଟ ଦେଖନ୍ତୁ। ପୁଅ ପଚାନି, ବଡ଼ ପୁଅ ଅଛ ନା? ପଚାନି, ଡାକୁନ, ବଡ଼ ପୁଅ ଡାକୁନ, ଡାକୁନ, ବଡ଼ ପୁଅ ଅଛ ନା?
କୁନି ଝିଅ କାଇଁ ଲୋ? ଆମର କାଇଁ ଝିଅ?
ସମସ୍ତେ ଜୁହାର ହୁଅନି ହେଇଗଲା।
ଭାଉଜ ଥିଲେ ନା କେବେ ଗଲେ ନା ଦିଦି ଥିଲେ?
ଏଇନା ପଳେଇଲେ ବା।
ତମେ ମୋଠୁ ବଡ଼ ହବ ନା?
ମା ଏପଟେ କ'ଣ ରୋଷେଇ କଲେଣି? କୋବି ତରକାରୀ, ଚିକେନ ଝୋଳ ନା ମଟନ ଝୋଳ? ମଟନ ଦେ। ୟେସ୍, ମଟନ, ମଟନ, ମଟନ। ତା କଣ୍ଟା କହିଦଉଛି। ୟେସ୍, ଓ ମାଇ ଗଡ୍, ମଟନ। ସତର କହିଥିଲେ ଆମ ଘରକୁ ମାନେ ମଟନ କରିକି ସତର କରିଛ। ଚର୍ବିଟା ପରେ ପଡ଼ିବ, ପରେ ପଡ଼ିବ ଚର୍ବିଟା ନା କ'ଣ ହବ? ପୁରା ଇଏ ହେଇଯିବ। ଓହୋ।
ଗରମ ପାଣି ପକା ହେଇଛି, ପରେ ଟିକେ ପକେଇନେ।
ତମେ କହିଲ ଯେ ମୟୂରଭଞ୍ଜରେ ଏତେ ଜାଗା ଅଛି ବୁଲିବା ପାଇଁ, ତ ଆମେ ଆସି ପହଞ୍ଚିଲୁ।
ଏଇଟା ବା, ଏଇଟା ଗୋଟେ ଜାଗା
ତ ଦେଖିବା କୋଉ ଜାଗା ବୁଲେଇବା ଆଉ। ତମକୁ ନୂଆ ନୂଆ ଲାଗୁଛି ନା? ଫାର୍ଷ୍ଟ ଟାଇମ୍ ଆସିଛ?
ତମେ ପୁରୁଣା ନାକି? ଆମେ ଫାଷ୍ଟ ଆଇଛୁ।
ହଁ।
ସଞ୍ଜୟ କଣ ପୁରୁଣା ନା ମୁଁ ନା ନୂଆ?
ସଞ୍ଜୟ ପୁରୁଣା, ଘରଟା ନୂଆ। ଚାଲ, ନୂଆ ଘର ବୁଲିକି ଆସିବା, ଆସୁନୁ। ଏସ୍, ଉପରେ ସବୁ ବଢ଼ିଆ ଡିଜାଇନ ହେଇଛି। ମୟୂରଟା ପୁରା ଉପରେ ଆଣି ବସେଇ ଦେଇଛ।
ଫରେଷ୍ଟ ବାଲା ଡରିବେ ବୋଲି ତା ଭିତରେ ପୁରେଇ ଦେଇଛି ଟିକେ ଅଧା।
ହଁ, ତ ଓକେ। ବାପରେ, ତ ବର୍ତ୍ତମାନ ଚାଲିଛି ଆମର କାଠ କାମ। ଏଇ ଭଳିଆ ଟାଇଲଟା ଆମର ବି ପଡିଛି ନା କଲରଟା? ଏସ୍, ବଙ୍ଗଳାଟା କିନ୍ତୁ ହେଇଛି, ବଙ୍ଗଳା ପୁରା ବଡ଼ ବଙ୍ଗଳାଟା। ତ ଏଇଟା ବଙ୍ଗଳାଟା ବଢ଼ିଆ ଡିଜାଇନ ସବୁ ହେଇଛି।
ସେଟା କ'ଣ ଠାକୁର ଘର? ତ ଏଇଟା ହେଇଛି ଠାକୁର ଘର। ତ ଏଇଟା କ'ଣ କିଚେନଟା ସଞ୍ଜୟ? ଆଉ ଏଇଟା ଗୋଟେ ରୁମ୍, ଏଇଟା ଗେଷ୍ଟ ରୁମ୍ ବୋଧେ, ଛୋଟ ରୁମ୍ଟା ଆମ ପାଇଁ ହେଇଛି। ହଁ,
ତୋର ବଡ଼ ରୁମ୍ ଦରକାର।
ଏଇଟା ଗୋଟେ ରୁମ୍ ନା? ତ ଏଇଟା ହେଉଛି ବଡ଼ ରୁମ୍, ତା ସହିତ ଲାଟ୍ରିନ୍ ବାଥରୁମ୍।
ମା। ଏଇଟା ମା।
ହଁ, ମାର ଏଇଟା। ୟେସ୍, ମାଆଙ୍କ ରୁମ୍ ଏଇଟା। ତ ଏପଟେ ଦେଖିବା, ତ ଏଇଟା ଆଉ ଗୋଟେ ରୁମ୍, ସଞ୍ଜୟ ଭାଇଙ୍କ ଘର। ଏଇଟା ବେସିନଟା ହାତ ଧୋଇବା ପାଇଁ। ବଢ଼ିଆ, କିନ୍ତୁ ତାଜା ଆଡ଼ା କରିছে ବଢ଼ିଆ। ଏଇଟା ଖାଲି କମଡ଼ ଉପରେ କାଠ ହେଇଯାଇ ନା, ପୁରା ଭିତରେ ରହିଲା ତାର ଆଲମିରା ଭଳିଆ, ଉପରେ ଖାଲି ଯୋଉ ବାଟାମ ପିଟା ହେଇଯାଉ। ଏଟା ପୁଅ ତମ ମାଆକୁ ଲୁଚେଇକି ରଖିବା ପାଇଁ ସେଟା ବନେଇଛନ୍ତି। ବାସ୍, ପଳେଇପାରିବ। ଦେଖିବା ଆସିପାରିବ କେମିତି ଏଥର। ଖୁସିମା ବର୍ତ୍ତମାନ ଦେଖନ୍ତୁ ରେକ୍ ଭିତରେ ପଶିଯାଇଛନ୍ତି, ଏଥର କିଏ ତାଙ୍କୁ କାଢିବ ଦେଖିବା। ଆଉ ଗୋଟେ ଏଇଟା ଗୋଟେ ରୁମ୍, ଏଇଟା କିଚେନ୍, ଏଇଟା ଚିକେନ।
ଚିକେନ ମଟନ ସବୁ।
ହଁ, ୟେସ୍। ଏଇଟା କିନ୍ତୁ ଠିକ ଅଛି, ସବୁ ଡବା ଫବା ପୁରେଇକି ରଖିବା ପାଇଁ ଭିତରକୁ। ଦେଖୁନ, ବହୁତ ଲମ୍ବା ଲମ୍ବା ହେଇଛି। ହଁ, ବଢ଼ିଆ ହେଇଛି ନା, ପ୍ରିମିୟମ। तुम्हारा ये जो स्विच हमको अच्छा लगा, ये प्रीमियम स्विच जो अब छोटा छोटा तो अच्छा लगा। ଏପଟେ ଗୋଟେ ଗେଟ୍ ହେଇଛି। ମୋର ରାସ୍ତାରେ ଅଳ୍ପ କାମ ହେଇଥିଲା, ଏବେ କାମ ହେଇଗଲାଣି ବହୁତ।
ନଦୀ ଘାଟ।
କଲର କିଛି ଦେଇଦେବ ଆମର ଦରକାର ଅଛି। ନଦୀ ଘାଟ କ'ଣ?
ଲେଖା ହେଇଛି, ମୁଁ ଜାଣିନି। ଏଇ କଲର ବାଲା ଲେଖିଦେଇଛନ୍ତି ମତେ।
ହଁ, ତାଙ୍କର ବୋଲି।
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଲେ ଆପଣମାନେ, ବର୍ତ୍ତମାନ ସଞ୍ଜୟ ଭାଇଙ୍କ ଘର କାମ ଚାଲିଛି। ତ ଏତିକି ସାରା କାମ ହେଇଗଲାଣି, ବର୍ତ୍ତମାନ କବାଟ ଫିଟିଂ ଚାଲିଛି। ମାନେ ମିସ୍ତ୍ରୀ ସବୁ ଗୋଟେ କାମ କରୁଛନ୍ତି, କବାଟ ଲାଗିବ ବୋଧେ, ସେଥିପାଇଁ କାମ ଚାଲିଛି। ଆଉ ତ ଏଇଟା ତାଙ୍କର ବାହାରଟା। ଆଉ ତ ଏଇଟା ସିଡ଼ି। छत का ऊपर चलो।
ପାଗଟା ସବୁବେଳେ।
ସେଇଠି ପଳେଇଲେ ସେ। ହ୍ୟାଲୋ, ହାଏ, ନମସ୍ତେ। ଏ ମଟନଟା ହେଭି ବାସିଲାଣି, କିନ୍ତୁ ଭୋକ ଲାଗିଲାଣି ବାସ୍ନାର। ଓ, ବହୁତ ଦିନ ଲାଗେ, ଗୋଟେ ଦି ଚାରିଟା ନେଇ ଫୁଲ ବନେଇଥିବେ। ହଁ।
ଗୋଟେ ଦିନରେ ଗୋଟେ ଫୁଲ ହୁଏନି।
ହଁ।
ଗୋଟା ଫୁଲ 1000 ଟଙ୍କା।
ଗୋଟେ ଫୁଲ 1000 ଟଙ୍କା?
ଏଇଟା ସେଇଟା ଏଗୁଡ଼ା ମୁଁ ଫ୍ରେମ୍ କରିକି ତାପରେ ଲଗଉଛନ୍ତି।
କୋଉଟା ଲଗା ହେଇଛି?
ଏଗୁଡ଼ା ଫ୍ରେମ୍ କରିକି ବସା ହେଇଥାଏ, ଇଟା ଯେମିତି ବସାଯାଏ, ତାପରେ ଖୋଲି ଦିଆଯାଏ, ଶୁଖେଇ ଦିଆଯାଏ। ଶୁଖେଇ ଦେଇକି ତାପରେ ଯୋଉ ମାର୍ବଲ ଯୋଉ ଯୋଡ଼ା ଯାଏନି ସିମେଣ୍ଟଟା, ସେଟା ମାରିଦେଇକି ଯୋଡ଼େଇ ଦିଆଯାଏ।
ସେ ଫୁଲଟା ଯୋଡ଼ା ହେଇଛି ଖାଲି ଉପରେ।
କାଟିଛନ୍ତି।
ହଁ, ମୁଁ ବି ସେଇଆ ଭାବିଲି।
ବନା ହେଇଛି ଏଗୁଡ଼ା।
ଏଇଟା ଯା ବନା ହେଇଛି।
ଆଇକନ୍ ଗୁଡ଼ା ବନା।
ଏଇ ଗୋଟେ ଫୁଲଟା ଏଇଟା 1000 ଟଙ୍କା ପୁରା?
ଏଇଟା ବି 1000 ଟଙ୍କା, ସେଟା ବି 1000 ଟଙ୍କା, ସେ ଛୋଟ ହେଲେ ବି ହଜାର ହଜାର ନେବ।
1000 ଟଙ୍କା ନେଇଛ?
ଗୋଟା ଫୁଲ 1000।
ଆଉ ପଇସା ଯଦି ନଦେବ, ନେଇଯିବେ ସେ ଫୁଲଟାକୁ।
ଦେଖିତେ ଆସିନା ଯେମିତି କହନ୍ତି ନା ବୋଉ ଗୁଡାକ ଝିଅକୁ ପୁଅ ଗୁଡାକ।
ହଁ, ସେଇ ମୁଁ କହି ଆଣୁଥିଲି, ସତ କଥା।
ପୁଅ ଯାହା ହବ ମାମୁଁ ସେ ହବ।
ପୁଅ ଆପଣଙ୍କର ପସନ୍ଦ ହେଲା ତ? ପୁଅ ପସନ୍ଦ ହେଇଛି?
ପୁଅ ଆମର ପସନ୍ଦ।
ଘର ପସନ୍ଦ ହେଲା?
ହଁ, ପସନ୍ଦ ହେଇଯାଇଛି, ଏବେ ଦେବା ଆଉ।
ଚଳିବ। ପୁଅ ପସନ୍ଦ ହେଇଛି, ପଞ୍ଚାଳ କହୁଛି ଗୋଟେ ଝିଅ ଠିକ କରିକି ଦବ ବାହାର ପାଇଁ ଦବ। ଭଦଲି କରୁଛୁ କିଲୋ? ମା ଯୋଉ ବାସ୍ନା ଏଠି ଦେଲେଣି, ମଟନ ବାସ୍ନା, ଆଉ ମା ରହି ହଉନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମଟନ ପୁରା ବଢିଆ ସେ ହେଇଗଲାଣି ବଏଲ। ତୁ ଏଇଟା ପାଇଲୁ କୋଉଠି ପାଇଲା? କାଇଁ ଦେଖିଆ ତ, ଦେଖିଆ ତ ମାମୁନି।
କଷିଦେ।
ଇଏ ଛୁଆ ଆମର ପେଡ଼ା ପାଆନ୍ତି ନା, ସେ କଷି ହଉ ପଛେ ଖାଇଦେବେ, କାହିଁକିନା ଝାଡ଼ା ବି ଏକରେ ମାମୁନି ମାମୁନି, କିନ୍ତୁ ପେଡ଼ା ଖାଇନେ ଜାଣିଛୁ ନା, କଠିନ ହେଇଯିବ ଝାଡ଼ା। ଖୁସି ମା, ମୋ ପୁଅ କ'ଣ ଆଣିଥିଲେ? କୋଲ୍ଡ ଡ୍ରିଙ୍କସ୍ ନା? ହଁ, ଆଉ ମଟନ ଟେଷ୍ଟ କରିବାର ଅଛି ତ?
ନା ନା।
ହଁ।
ନା ନା, ଆମେ ତମକୁ ଡାକୁନୁ।
ଆରେ ମୁଁ ଅଛି। ସଞ୍ଜୟ, ତମେ ଟେଷ୍ଟ କରିବ।
ଆମେ ମା ପୁଅ ଜମା।
ସଞ୍ଜୟ, ତମ କ୍ୟାମେରାଟା ଧର।
ଆସିବ, ନିଜେ ରାନ୍ଧିବ, ବାଢିବ, ଖାଇବ, ଯିବ।
ବାସ୍।
ଆଉ
ମୁଁ ଏତେ ବାଟ ଡ୍ରାଇଭରଟା ଗାଡ଼ି ଚଲେଇକି ଆଇଲା, ମୁଁ ଟିକେ ଟେଷ୍ଟ କରିଦେବ ନା, ହାତରେ ଧୋଇଦିଏ।
ଆଉ ସେଇଟା କେହି ନାହିଁ, ଆମର କେହି ରହୁନାହାନ୍ତି ଆଉ।
ଏତିକି ହେଇଯିବ ନା 2 ଜଣ?
ଆରେ, ମୁଁ ଅଛି ଏପଟେ, କାହିଁ ସେପଟେ ଦଉଛ? ଟିକେ ଆରେ, ମୁଁ ଟେଷ୍ଟ କରି କୁହେ ଭଲ ମନ୍ଦ କଣ ହେଇଛି। ସଞ୍ଜୟ ଜାଣିପାରିବେନି।
ଭଲ କହିବ, ମନ୍ଦ ବି କହିବ।
ସଞ୍ଜୟ ଜଷ୍ଟ ମାନେ ଥଣ୍ଡାଟା ପିଇଲେ ତ
ଜଣା ପଡ଼ିବନି ନା?
ନା। ବର୍ତ୍ତମାନ ଆମର ମଟନ ଟେଷ୍ଟ ହେଇଗଲା, ମଟନ କଷା ବର୍ତ୍ତମାନ ଟେଷ୍ଟ ହେଇଗଲା। ବର୍ତ୍ତମାନ ଏପଟେ ପାଣି ଦିଆ ହେଇଗଲାଣି। ବର୍ତ୍ତମାନ ରୂପା ଟିକେ ହେଲ୍ପ କରିଦେଲେ ମାଆଙ୍କୁ ରୋଷେଇରେ। ମା ଅଲରେଡ଼ି ସବୁ ସାରି ଦେଇଥିଲା ମା ଆଇଲା ବେଳକୁ।
ମା ସବୁ ସାରି ଦେଇଥିଲା। ମୁଁ ଖାଲି ଡାଙ୍ଗା ଡାଙ୍ଗି କରୁଛି।
ସେ ଆଗରୁ ଯଦି ଆଣି ଦେଇଥାନ୍ତା।
ତ ବର୍ତ୍ତମାନ ମଟନରେ ଦିଆ ହେଇଗଲା ପାଣି। ତ ଆଉ ଟିକେ ବଏଲ୍ ହବ। ହେଇଗଲା ପରେ ସମସ୍ତେ ବସିବା ଖାଇବା ପାଇଁ। ଖାଇସାରି ପରେ ବାହାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଇଲେକ୍ଟ୍ରିକ୍ ଚୁଲାରେ ସଞ୍ଜୟ, କରେଣ୍ଟ ମାରିଦିଅନ୍ତୁ ଏଇଟା।
ହଁ, ଏଇ ଭାଇ।
ନା, କାଗଜଟା ଖୋଲିଦେନି କରେଣ୍ଟ।
ହଁ, ଇଲେକ୍ଟ୍ରିକ୍ ଚୁଲାରେ ବର୍ତ୍ତମାନ ପାପଡ଼ ରୋଷ୍ଟ ଚାଲିଛି। ହବ ନା ସଞ୍ଜୟ, ହବନି? ହବନି ଟୋଟାଲ। ସେ ଜାଣିପାରୁଛି ଯେ ତା ଉପରେ କିଛି ନାହିଁ। ହଉ ରୁହ। ତାହେଲେ ଏଇଟା ଯଦି ଆମେ ରଖିବା ତା ଉପରେ, ଦେଖିବା, ନୂଆ ଟ୍ରାଏ କରିବା। ହଁ, ପାଣି ଉପରେ ଦେଖନ୍ତୁ, ଗରମ ହେଇକି ଧୂଆଁ ହେଲାଣି। ଆମେ ଅନେଇଛୁ ପାପଡ଼, ରୋଷ୍ଟେଡ ପାପଡ଼ ହବ, କିଛି ହବନି। ସଞ୍ଜୟ, ଏଇଟା କାଢ, ଆମେ ଗ୍ୟାସରେ ପଡ଼ିବା। ଏ ପ୍ରଭୁ, ପାଣି ଫୁଟିଲା ପଛେ ପାପଡ଼ ହେଲାଣି।
କଣ ଏକ୍ସପେରିମେଣ୍ଟ?
ଖୋଲାଦି ମାଲୋ, ଏତେ ଗରମ ହେଇଛି।
କିଛି କିଛି ଫରକ ପଡ଼ିଲା।
ହଉନି।
ପ୍ରଭୁ, କିଛି ଟିକେ ହେଲାନି। ଏପଟେ ଦେଖନ୍ତୁ, ପଞ୍ଚାଳି ମ୍ୟାଡାମ ବର୍ତ୍ତମାନ ବସି ସାରିଛନ୍ତି। ମସରୁମ ଝୋଳ, ତା ସହିତ କୋବି ତରକାରୀ, ତା ସହିତ ଆମର ପାପଡ଼। ମୁଢି ଖାଇଲନି? ଏପଟେ ଯିଏ ଆସେ ମୁଢି ଖାଏ।
ମିର୍ଚ ଦେଖି କହୁଛି ପାପଡ଼।
ପ୍ରଥମ ଥର ମୁଁ ଆସିଥିଲି, ମା ମତେ ବେଲା ଦେଇଦେଲେ ଯେତେବେଳେ, ମୁଁ କନଫ୍ୟୁଜ ହେଇଗଲି। ବେଲାରେ ଦେଖିଲା ବେଳକୁ କିଛି ନାହିଁ। କାରଣ ଏପଟେ ମାଂସ ହେଲେ ମୁଢି ଦେବେ। ମୁଢି ଏଠି ଥୁଆ ହେଇଛି ସଞ୍ଜୟଙ୍କର।
ମେନ୍ ମୁଢି।
ମୁଢି ଆଉ ମାଂସ ହେଲେ ତାଙ୍କର ମୁଢି ଡବାଟା ଦିଆହେଇଯିବ, ବେଲାଟା ଦିଆଯିବ, ଆଉ ପିଆଜ ଫିଆଜ, ବାସ୍ ଖାଇବା କଥା। କିନ୍ତୁ ମୁଁ କନଫ୍ୟୁଜ ହେଲି ଫାଷ୍ଟ ଇୟର ଆସିଥିଲି ଯେବେ।
ହେଲେ ପୋଡ଼ିଯିବ। ସେକା ଅଛି ନା?
ଆମର ରୋଷ୍ଟେଡ ପାପଡ଼ ବନା ଚାଲିଛି ପୁରା ଜଙ୍ଗଲ ଭିତରେ।
ଏଇଟା ଜଙ୍ଗଲ।
ଜଙ୍ଗଲ ଏମିତି କରାଯାଏ ନା?
ଏଇଟା ରଖିବା ଜାଗା।
ହେଲ୍ପର ନ ରହିଲେ କ'ଣ କରିବି?
ତମେ ରଖିଦଉଛ ଏଠି। ନାହିଁ।
ହେବି ବନଉଛି ନା ମୁଁ ନୂଆ ନୂଆ ରୋଷେଇ ନା, ସେ ସେଥିପାଇଁ ଟିକେ ପୁରୁଣା ହେଇଛି ନା। ପାପଡ଼ ଖୋଲିବା ଚକ୍କର ପାପଡ଼ ପୋଡ଼ିଗଲା।
ଆଉ ମୁଁ ସେ ପାପଡ଼ଟା ମୁଁ ଖାଇଦେବି।
ଦେଖ, ଆମେ ସାଧା ଲୋକଙ୍କୁ କେତେ ପଞ୍ଚାଳି ମୁଣ୍ଡିଆ।
ଆଜି ହାଣ୍ଡି ଦାୟିତ୍ୱଟା
ଆମେ ସାଧା ଯୋଉମାନେ ଖାଉଛନ୍ତି ତାଙ୍କୁ କେତେ ରେସପେକ୍ଟ ଦେଖ ଆମର। ଆଗେ ତାଙ୍କୁ ଦେଇ ଲୋ, ତମେ ବସେଇଲନି।
ଭୋକ ଲାଗିଲାଣି।
ପାପଡ଼ କୋଉଠି ଲାଗିବ କହି ଅର୍ଡରଟା ନେଇ ଆସ। 20 ଟଙ୍କା ଲାଗେ ରୋଷ୍ଟେଡ ପାପଡ଼।
ଅର୍ଡର କିଏ ନଉଛନ୍ତି?
ଆଁ?
ଅର୍ଡର ବା ଖୁସି ବାବୁ ଦାୟିତ୍ୱ ଦିଆଯାଇଥିଲା, ସେ ଖାଇଲାଣି।
ଏଟା ସଞ୍ଜୟ, ଏଟା ମୋର। ଆଁ? ମା ଲୋ, ମତେ ଦାୟିତ୍ୱ ଦେଇଛ ମଟନ ବାଢିବା ପାଇଁ, ମୋର ବି ଦେଇଛ ଗୋଟେ ବଡ ବେଲା। ଠିକ ଅଛି, ଚଳିବ। ମଟନ କଣ ଖାଉନା କଣ? ଛାଡ଼ି ଦେଇଥିଲୁ ମଝିରେ। ହୁଁ। ଏ ହାଣ୍ଡିଟା ଗୋଟେ ଜଙ୍ଗଲକୁ ନେଇ ପଳେଇଥାନ୍ତେ, ବସିକି ଖାଇଥାନ୍ତେ।
ବଢିଆ ହେଇଥାନ୍ତା। ଏଇଟା ବା ଜଙ୍ଗଲ, ଏଠି ଚାଲ।
ଏଇଠି ବସିଥାନ୍ତେ ସବୁ ବଢିଆ।
ହଁ, ସେଇଠି।
ଆକ୍ଚୁଆଲି ଏଇଠି ସବୁ ବସିଥିଲେ ବଢିଆ ହେଇଥାନ୍ତା ନା?
ବାହାରେ ନା?
ହଁ।
ପୁରା ଜଙ୍ଗଲ ଜଙ୍ଗଲ ଲାଗିଥାନ୍ତା।
ବସିବା ନା?
ହଁ, କଣଟା? ଭାତ ଭାତ। ମା, ଚିକେନ ତରକାରୀ କେମିତି ଲାଗୁଛି? ବଢିଆ। ଚିକେନଟା ମଟନ ଭଳିଆ ଲାଗୁଛି ନା? ହଁ।
ମା ଅନଉନାହାନ୍ତି। ଓ ଚର୍ବି।
ମୋ ପାଖକୁ ବି ଗୋଟେ ଆସିଥିଲା। ମୁଁ ଖାଇସାରିଲିଣି।
ସଞ୍ଜୟ। ଆସ।
ନିମନ୍ତ୍ରଣରେ ଖାଇ ବାସନ ମାଜିଲେ ଭାଉଜ ଭାଉଜ। ବିନା ନିମନ୍ତ୍ରଣରେ ଖାଇ ଦାନ୍ତ ଖୁଣ୍ଟିଲା ଭାଇ, ପୁଣି ସେପ୍ଟା ପିନି।
କାଠିର ତ।
ଭାଇ, ଦେଖେ ତୋର ସାହସ ଅଛି ନା? ଦେଖିଆ ଦେଖିଆ, ସେପ୍ଟା ପିନ୍ଟା ଦେଖେଇ ଦେ। ଦେଖିଆ ତୋର ସାହସ ଅଛି ନା? ଓ, କାଠିଟା ବି ଯୋଉ କରୁଛୁ ଦେଖା। କାଠିଟା ଯୋଉ କରୁଥିଲୁ ଦେଖା, ଦାନ୍ତ ଟୁକୁଥିଲୁ ଯୋଉ।
ସିଏ ନୁଚେଇ ଦେଲା।
ନେଇଲୋ, ପକେଇ ଦେଲା। କଣ କରି ଆଣିକି ଆସି ବୁଝୁଛି
ନା ନା, ପଡି।
ପକେଇ ଦେଲା। କାଖ ତଳେ ରଖିଦେଇଛି। ଉଡ଼ି ଯାଇଯିବ। ପଛରେ ବହି ଦେବ ଶୀତର ଧରିବ।
ଭାଇ, welcome to Udala.
Yes.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା, ସାରିକି ଆମେ ଗୋଟେ ନୂଆ ଲୋକେସନ୍ ପାଇଁ ବର୍ତ୍ତମାନ ବାହାରିଛୁ। ତ ପ୍ରୟାସ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ପ୍ରୟାସକୁ ଟିକେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସେ ପୁରା ମସ୍ତ, ପୁରା ଟିକା ଫିକା ଲଗେଇକି ଆସିଛି। ଆଉ ସେ ପଞ୍ଚାୟତ ମ୍ୟାଡ଼ାମ ତ ପାଖରେ ଠିଆ ହେଇଗଲେ ଆସିକି। Yes.
ଯାଅ, ଆଜି ଆମ ଏରିଆ ଆସିଛନ୍ତି, ଖୁସି। ଆଉ ରଖିଦେମି, ଆଉ ଛାଡ଼ିବିନି।
ଠିକ ଅଛି।
ମା ବି ଏକୁଟିଆ ହଇରାଣ ହଉଛନ୍ତି, ରଖିଦିଅ।
ଆମେ ବର୍ତ୍ତମାନ ବାହାରିବୁ ବୁଲିବା ପାଇଁ। କୋଉଠି ଯିବା?
କୋଉଠି ଯିବା ସଞ୍ଜୟ? ସଞ୍ଜୟ, କୋଉଠି ଯିବା?
ସମବୃକ୍ଷ ଯିବା।
ଶମୀ ବୃକ୍ଷ ଯିବା।
ଯିବା ତ? ଓକେ, ଚାଲନ୍ତୁ।
କଣ ଲୋ? ଏଇ, କଣ କରୁଛୁ ସଞ୍ଜୟ? ସଞ୍ଜୟ, କଣ କରୁଛି ତମକୁ?
ବାଲି ଫାଲି ଯାହା ପାଉଛି।
ବାଲି ଫାଲି ଯାହା ଚାହୁଛି ପାଉଛି, ଛାଟୁଛି। ମା, ମା ଗୋଟେ ହେଇକି ତୁ ଏମିତି କଣ କରୁଛୁ? ମା, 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 ମୁଁ ଦେଖେଇଦେମି, ବାବାଙ୍କୁ ଦେଖେଇଦେମି, ଭିଡ଼ିଓ କରୁଛୁ ଯେ। ହଁ। ସଞ୍ଜୟ ପଳେଇଲା ସିଏ। ଏ ନାଇଁ, ସେ ପଳେଇଲାଣି। ବି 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 ଦେଖୁଛନ୍ତି, ଦେଖୁଛନ୍ତି, ଉପର ଆଡ଼େ ଦେଖୁଛନ୍ତି, ଉପର ଆଡ଼େ ଦେଖୁଛନ୍ତି, ଦେଖାଉନି। ସଞ୍ଜୟ, ଏଇ ସେ ପଳେଇଲାଣି, ତମେ ଆସ। ସେ ପଳେଇଲାଣି, ସେ ପଳେଇଲା, ସେ ପାରିକି ପଳେଇଛି। ଆରେ ଆସୁନ ସଞ୍ଜୟ, ଆସୁନ, ସେ ପଳେଇଲାଣି। ତୁ ବି ନା ମା।
ଭ୍ୟାନିଟି ମୁଁ ଓଏ, ତୁ ମୁଁ ପୁରା ଧନୀ ଲୋକ ହେଇଯାଇଛି।
ଚାଲ। କାହିଁକି ଲୋ?
ପଇସା ମୋ ପାଖରେ ଗୋଟେ ଅଛି।
ପଇସା ଗୋଟେ ଅଛି, ତୁ ଧନୀ ଲୋକ ହେଇଯାଇଛି। ତୋ ମାମୁନି କିଛି କହିଲା ଶୁଣ, କହୁଛୁ ଆମେ ପୁରା, ମୁଁ ପୁରା ଧନୀ ଲୋକ ହେଇଯାଇଛି। କାହିଁକି ଲୋ? ନା ପଇସା ମୋ ପାଖରେ ଗୋଟେ ଅଛି।
ଇଏ ଚାରିଟା ପଇସା ଅଛି।
ତାହେଲେ ସେ କେତେ ଧନୀ?
ଇଏ ପାଖରେ ଚାରିଟା ପଇସା ଅଛି।
ତାହେଲେ ସେ କେତେ ଧନୀ? ଏ ଆଉ ଟିକେ।
ମାନେ ମୁଁ ଲୁଚିକି ମାନେ ଇଏ କରୁଛି, ତା ମନଟା ଇଏ।
ମା, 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 ଭାଇ, ଭାଇ, ମାକୁ ନିଅ, ମାକୁ ନେଇଯାଅ। ସଞ୍ଜୟ, ଦେଖି ନିଅ। ସେ କୁଆଡ଼େ ଆସିଲେ? ସିଏ ନାହିଁ ଏଠି। ସିଏ ଭାଇ, ଓ ଭାଇ, କହୁଛୁ ମୋ ପାଖରେ ଗୋଟେ ପଇସା ଅଛି, ବହୁତ ଧନୀ କହୁଛୁ।
ଏ କାହା ପାଇଁ ଗଲେ ସେଇ ପ୍ରୟାସ ହେଇଗ ଭାଇ।
କିସ?
କହିଲେ ପଇସା ଦେଖା, ପଇସା ଦେଖା, ପଇସା ଦେଖଉଥିଲା।
ମାଂସ ହାତୀ ଦାନ୍ତଟା ଦେଖିଦେଲେ ସବୁ।
ହଁ, ଦାନ୍ତ ନାହିଁ।
ନା, ତୋ ଦାନ୍ତ।
କିଛି କାଟିଲାନି ମତେ।
ଆରେ ନା ରେ ନା, କିଛି କାଟିଲାନି।
ମାଡ଼ ଖାଇ ଖାଇ ମାଡୁଆ ପିଠି ହେଇଗଲାନି ନା, ସେ କାଟିଗନି ହେଲା।
ହୋ।
ଏଇ ପୁଅ ଦିଟା ମାର ମୁହଁ ବଢେଇ ଦେଇଛନ୍ତି।
ତିନି ଥର ପୁରା ତିନି ଥର ହଗିଲା।
ଯୋଉଦିନ ଏଇ ପୁଅ ଦିଟା ମାରିବେ, ସେଇଦିନ ସାଇଡ ନେମି। କାହିଁ କନି?
ଏଟା କିସଟା?
ନା ନା, ସେ ପୁଣି ଫିଙ୍ଗି ଭାଙ୍ଗି।
କାହିଁ କନି? ଦା ବେଣ୍ଟ ଇଏ ସବୁ ବଢିଆ ହବ ଏଇଟା।
ବଢିଆ ହବ।
ହଁ।
ପହରା କିଳା ହବ।
ହଁ।
ହଁ।
ସେଇଥିପାଇଁ ଆଣିଥିଲୁ ଆକ୍ଚୁଆଲି।
ସେଇପାଇଁ କେବଳ ଫିଙ୍ଗିଦେଲେ ବୋଲି ସେଇଥିପାଇଁ କହୁଛି ପୁଣି କି ବାଜି କି ଧର
ଜଙ୍ଗଲରୁ ପାଇଥିଲୁ। ହଁ, ସତ କଥା। ନା ନା, ପଚାର କଣ ପାଇଁ ଫିଙ୍ଗିଲା, କଣ ପାଇଁ ଫିଙ୍ଗିଲା, କଣ ପାଇଁ କୁହ।
ଏଟା ଫିଙ୍ଗିଲୁ କଣ ପାଇଁ?
ପଇସା କଣ ପାଇଁ ଧରୁଛୁ?
ନା ନା, ଫିଙ୍ଗିଲା କଣ ପାଇଁ କୁହ, କୁହ, ଫିଙ୍ଗିଲା କଣ ପାଇଁ?
ଜାଣିଛୁ ନା?
କୋଉ ପଡ଼ିଲା ଏଇଟା?
ତୁ କହୁଛୁ।
କୋଉ ଭଲ ଏଇଟା?
କାହା ଥିଲା?
ସିଏ ଅଜାଣତରେ ମାରୁଛି ଭାଇ, ସେମିତି କିଛି ନାହିଁ।
ବାପା, କାହା ଉପରେ ପଡ଼ିଲା? ମାମା, ମାମା, କାହା ଉପରେ ପଡ଼ିଲା? ମାମା, କାହା ଉପରେ ପଡ଼ିଲା?
ଏଇ ଭାଇ ସଞ୍ଜୟ, ସଞ୍ଜୟ, ଅଟକାଉ ମାଟାକୁ।
କାଟୁନି।
କାଟୁନି ମା, କାଟିଲାନି ନା ଲୋ ମା, କାଟିଲାନି ନା।
ଗାଡି କାଚ ଯଦି ଭାଙ୍ଗି ଯାଇଥାନ୍ତା।
ଗୋଟେ କାଚ ବାଜି ଭାଙ୍ଗିଗଲା।
ଆଉ
ଭାଙ୍ଗିନି ତ କହୁଛ ବା।
ଆଉ ଜଣକୁ ମାରିବୁ ନା ଭାଇ, ଆଉ ଜଣକୁ ମାରିବୁ ନା?
ଏଇ ମୋ ସସ୍ ଶୁଖିଲା ନା।
ଆଉ ଜଣକୁ ମାରିବୁ ନା? ଦେଖ, ଦେଖିଛି।
ବାପ ଲାଗିଛି।
ବାପ ଲାଗି ଦେଇଛି ଏପଟୁ।
ଗାର ଲାଗି।
ବାପୁନି।
ବିଜିଏମ କଣ ପଡିବ? କୋଉ ଗୀତଟା? କୋଉ ଗୀତଟା ବିଜିଏମ ପଡିବ ଆପଣ ଲେଖିଥିଲେ?
କଣ ପଡିବ ତମ?
କାଲି ବଜାର ଘର।
ସକ୍ସଟା ଏଇ ଖୋଲ ଖୋଲ, ଲକ୍ ନା।
ଗୋଟେ ଗୋଟେ।
ରୁହ, ଛାଡ଼।
ଏଇଭଳିଆ ମେଳା ଚାଲୁନ।
ଏଇଭଳିଆ ଚାଲନ, ବଢିଆ ହବ।
ଏଇ ଯାଉଥିଲୁ ଧରିକି ଏଇଟା।
ଦେଖ, ଚାଲିକି ଆସ, ଟିକେ ଚାଲିକି ଆସ। ଅଡିସନ ଚାଲିଛି, ଅଡିସନ ଚାଲିଛି। ଆରେ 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 ଭାଇ।
ବ୍ୟାଗଟା ତମ ମାନେ ଆରାମସେ ଆଉ ଯାଇ ଶୋଇପାରିବୁ।
ହେ, ସତରେ ବାଉନ୍ସ। ହଁ, ପସେଇ ଦିଅ। ଆରେ ସଞ୍ଜୟ, ଛାଡ଼ ଛାଡ଼, ଦେଖିବା ବାଉନ୍ସ।
ଆଉ କଣ ଏଇଟା ସଞ୍ଜୟ, ଆରେ ଘୁଞ୍ଚି ଏପଟକୁ ଆ, ତୁ ଏପଟକୁ ଆ। ସେଇଟା ପେଲ, ସେଇଟା ପୁରା, ସେଇଟା ପେଲ ଦେ ପୁରା। ହଁ।
ଲଗେଜ ଦିଟା ରଖିଦେଇଥିଲେ ଭଲ ହେଇଥାନ୍ତା।
ହଁ, ଦେ, ଏଇଟା ଦେ ଗଦିଟା। ହଁ, ପାଖକୁ ଏଇଠି ଦେ। ହଁ।
ବସ୍ ଘୁଞ୍ଚ। ହଁ।
ହାଇ, ସେ ଗାଡି ଚଲେଇ ପଳେଇବ ଖୁସି ନହେଲେ।
ବସ।
ସଞ୍ଜୟ ଟାକୁ ମୁଁ ଯିବି ନା?
ହଁ, ଧନ ଧନ।
ସଞ୍ଜୟ ଉଲ୍ଟିଆ ଦେଖିବା କି?
ଆମର ମିଲ୍ ଅନଲୋଡ ହବ। ଓହୋ ମା ଲୋ, ଏ ଦିଟା ବୁଢା ଆମର।
ଏଇ ପ୍ରୟାସ କରି ଯାଅ, ମୁଁ ଯାଉ ତା ଭିତରେ ନାହିଁ।
ଆରେ।
ପ୍ରୟାସ ଆଗ, ପୁରା ପୁରା ଆଗ।
ଓକେ, ଆଗରେ। ପାଟିଦେଲେ, ପାଟି ପାଟିଦେଲେ, ପାଟି ଆଡେ ପାଟିଦେଲେ ଇଏ ବି।
ତମେ ବାହାରିଲେ ଆମେ ଏଠି ପଛରେ ଖାଲି ବାସ୍ନା କରିବା କଥା।
କିସ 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 ହେଲା?
ଚାପି ଦିଅ, ପଳା ଚାଲ।
ଚଲ ଚଲ, ବାସ୍ନା ପଳେଇଲା, ବାସ୍ନା ପଳେଇଲା, ଏବେ ବସ।
ପଛରେ ଗୋଟେ ଟିକେ ଖୋଲିଦେ।
ବାପୁନୁ, ତମ ପଛ କାଚଟା ଖୋଲିଦେ।
ହଁ, ଏବେ ଦେଇଦେ, ଏବେ ଦେଇଦେ, ଏବେ ଦେଇଦେ। ହଁ, ବସ।
ଶୁଙ୍ଘି ଶୁଙ୍ଘି।
ବଟି ବଟି ଟିକେ ରେଡି ତ? ଏତେ ଗୁଡା କଣ ଗାଡି କି ସତ କଥା ଲୁଡ ଲାଗିଲା। ଏବେ ଚାଲିବ ଠିକ, ଆଉ ଧର ଧର ହବ ନା। ପ୍ରେସର ଅଧିକ ଦେଇକି ଆଣିଛି, ଆଇଲା ଧର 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 ହଉଛି, ଗାଡିଟା ଡେଉଁଛି ଖାଲି। ଏବେ ଗୋଟେ ବସିଲେ ଫିଲ୍ ହେଲା ପିକନିକ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ହଁ, ତମେ କେମିତି ଜାଣିଲ? ତମେ କେମିତି ଜାଣିଲ?
ମାମା କହିଦେଇଥିଲେ।
ମାମା କହିଦେଇଥିଲା। ଏ ମା ଲୋ, ତମ ମାମା ତମକୁ କହିଥିଲେ, ମୋ ମା ମତେ କହିଲେ ଏଇନା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ସମସ୍ତେ ବାହାରି ସାରିଛୁ ଏକ ସୁନ୍ଦର ଲୋକେସନକୁ। ତ ତାହା ଆପଣମାନଙ୍କ ସହିତ ସେୟାର କରିବୁ ନେକ୍ସଟ ବ୍ଲଗ୍ରେ ଖୁବ୍ ସାରା ମଜାମସ୍ତି ସହିତ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି, ରହୁଛୁ। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।